ନମସ୍କାର, welcome to SR Odia Kitchen. ଆଜି ଆମେ ବନେଇବା ମର୍ଣ୍ଣିଂ ବ୍ରେକଫାଷ୍ଟର ଭେଜିଟେବୁଲ୍ ଉପମା। ତ ଭେଜିଟେବୁଲ୍ ଉପମାଟା କିପରି ପ୍ରସ୍ତୁତ ହୋଇଥାଏ, ନୂଆ ଶୈଳୀରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ କ'ଣ କରିବା ନା, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିସାରିଲା ପରେ କଢ଼େଇ ବସାଇବା। 2 ଚାମଚର ତେଲ ଦେବା, ହାଫ୍ ଚାମଚର ସୋରିଷ ଦେବା, ଦୁଇଟା କଟା କଞ୍ଚା ଲଙ୍କା ପକାଇବା। ନାଇଁ ତ ଅଳ୍ପ କଞ୍ଚା ଲଙ୍କା ପକାଇବେ, ନହେଲେ ତ ରାଗ ହେଇଯିବ। ତ ଏବେ କ'ଣ କରିବା ନା, ସବୁ ଭେଜିଟେବୁଲ୍ସକୁ ଆଡ଼୍ କରିବା। ଭେଜିଟେବୁଲ୍ସରେ ମୋର ଗାଜର, ଆଳୁ ଏବଂ ଫୁଲକୋବି ଏବଂ କଟା ବିନ୍ସ ପକାଇଛି। ଆପଣ ଚାହିଁଲେ ଆଉ ବି କିଛି ଭେଜିଟେବୁଲ୍ସ ୟୁଜ୍ କରିପାରିବେ। ତ ଏହାକୁ କ'ଣ କରିବା ନା, କିଛି ସମୟ ଚଲେଇଦେବା। କିଛି ସମୟ ଚଲେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଲୁଣକୁ ଭଲ ଭାବରେ ସବୁ ପରିବା ସାଙ୍ଗରେ ମିଶାଇ ଦେବା। ତ ସବୁ ପରିବା ସାଙ୍ଗରେ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇ ସାରିଲା ପରେ ପାଣିକୁ ବି ଭଲ ଭାବରେ ମିଶାଇ ଦେବା। ତ ମିଶାଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ପରିବା ସିଝିବା ଯାଏଁ ଆମେ ତାକୁ କଭର୍ କରିଦେବା। ତ ବର୍ତ୍ତମାନ କଭର୍କୁ କାଢ଼ିବା। କଭର୍ କାଢ଼ି ସାରିଲା ପରେ ଆଉ ଟିକେ ଭଲ ଭାବରେ ୱିଦାଉଟ୍ କଭର୍ରେ ଭାଜିବା। ତ ଏବେ କ'ଣ କରିବା ନା, ଆବଶ୍ୟକତା ଅନୁସାରେ ପାଣି ଦେବା। ତ ଆବଶ୍ୟକତା ଅନୁସାରେ ପାଣି ଦେଇ ସାରିଲା ପରେ ଯେଉଁମାନଙ୍କର ଲୁଣ ଟିକେ କମ୍ ଥାଏ, ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ଲୁଣକୁ ବି ଆଡ଼୍ କରିପାରିବେ। ତ ଏବେ ପାଣି ମୋର ଫୁଟି ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ସୁଜିକୁ ଭାଜି ରଖିଥିବା, ତ ଭଜା ସୁଜିକୁ ଆମେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ଦେଇଦେବା। ତ ଧ୍ୟାନ ଦେବେ, ଭଜା ସୁଜିକୁ ଯେତେବେଳେ ଆପଣ ଆଡ଼୍ କରିବେ, ଆପଣ କ'ଣ କରିବେ ନା, କଣ୍ଟିନ୍ୟୁଅସଲି ଗୋଳେଇବେ, ତ ଛାଡ଼ିବେନି, ନାଇଁ ତ ସୁଜି ଭେଜିଟେବୁଲ୍ ମିଶିବାରେ ପ୍ରୋବ୍ଲେମ୍ ହେବ। ତ ଆପଣ କ'ଣ କରିବେ ନା, ଦେଖନ୍ତୁ, ମୋର ଏବେ ସୁଜି ପାଣିରେ ସବୁ ଭଲ ଭାବରେ ମିଶି ସାରିଲାଣି, ପରିବା ଗୁଡ଼ିକ ସିଝି ସାରିଛି। ଏବେ କ'ଣ କରିବା ନା, ଆକୁ ଅଳ୍ପ ଗୋଳେଇ ସାରିଲା ପରେ ଟିକେ ସ୍ଲୋ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ସ୍ଲୋ ଫ୍ଲେମ୍ରେ ଛାଡ଼ି ସାରିଲା ପରେ ଏବେ ଆମର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୋର ଝୁରା ଝୁରା ସୁଜି ଗୁଡ଼ିକ, ସୁଜିର ଉପମାଟା ପ୍ରସ୍ତୁତ ହୋଇସାରିଛି। ତ ବର୍ତ୍ତମାନ ଆମେ ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରିସାରିଲା ପରେ ଆପଣ ଚାହିଁବେ ତ ଏହାକୁ ଘୁଗୁନି ବା ବେସନ ତରକାରୀ ସାଙ୍ଗରେ ଖାଇପାରିବେ। ତ ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା ଆମର ସୁଜିର ଭେଜିଟେବୁଲ୍ ଉପମା। ତ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ବି ଭଲ ଲାଗୁଥାଏ, ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସବସ୍କ୍ରାଇବ୍ କରିବେ। ଏବଂ ମୁଁ କ'ଣ କରିଛି ନା, ଡେସ୍କ୍ରିପସନ୍ରେ ସବୁ ପ୍ରକାର ପ୍ରୋସେସ୍ ଲେଖିଦେଇଛି। ଆପଣଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ଥାଏ, ମୋର ଡେସ୍କ୍ରିପସନ୍ରେ ଯାଇକି ପଢ଼ିକି ଅଲ୍ the process ଆପଣ ସବୁତକ ରେସିପି ଆପଣ ପଢ଼ିପାରିକି କରିପାରିବେ।